ନା, ମୁଁ ସେ ର୍ୟାଙ୍କର ଲୋକ ନୁହଁ। ଆମେ ଥାର୍ଡ଼ ଗ୍ରେଡ଼୍ ଲିଡର, ଗୋଟେ ମାମୁଲି ୱାର୍କର। ଏଇଠି ରଥ ରହିଯାଇଛି, ଆମେ ଚାଲିଲୁ କେମିତି ରଥ ଚାଲିବ? ଆମେ ଏଡ଼େ ବଡ଼ ନେତା ନୁହଁ। ରାଜ୍ୟ ଯାକ ବୁଲିକିରି ପ୍ରଚୁର ପଇସା ଦରକାର। କିଏ ଏ ଖର୍ଚ୍ଚ ବୁଝିବ, କିଏ କଥା ବୁଝିବ? ନା, ମୁଁ କହିନି। ଯଦି ସୋନିଆ ଗାନ୍ଧୀ ଜଇଁକି କରିବେ, ଆମେ ଲାଗିଯିବୁ। ସୋନିଆ ଗାନ୍ଧୀ ଜୟଦେବ କରିବେ, ଆମେ ଲାଗିଯିବୁ। ଚିରଞ୍ଜୀବୀ କରିବେ, ଆମେ ଲାଗିଯିବୁ। ଯଦି ଇଏ ଆମର ଅନ୍ତଃ ସେଠୀ କରିବେ, ଆମେ ଲାଗିଯିବୁ। ଯାହାକୁ ସେ କରିବେ, ଶରତ ପଟ୍ଟନାୟକ କରିବେ, ଆମେ ଲାଗିଯିବୁ। ଭକ୍ତ ଦାସକୁ କଲେ ଆମେ ଲାଗିଯିବୁ। କିଛି ଅସୁବିଧା। ମୁକିମ କରିବେ କି ତାରା ବାହିନୀପତି କରିବେ କି ସାଲୁଯାଉ କରିବେ, ଆମର ସମସ୍ତଙ୍କ ନାଁ ଅଛି ଏଥିରେ। ଜଣେ ଦରକାର, ନିଜର ପର୍ସନାଲିଟି ଥିବ, ରାଜ୍ୟ ପାଇଁ କିଛି କରିଥିବେ, ଦଳ ପାଇଁ କିଛି କରିଥିବେ, ସମ୍ମାନ ଥିବ। ଏ ଆଜିକାଲି ଯେଉଁ ଚରିତ୍ରହୀନ ନେତା ବୁଲୁଛନ୍ତି, ତାଙ୍କ ଭଳିଆ ହେଇନଥିବେ, ସମ୍ମାନ ଥିବ, ସେଇଭଳିଆ ଲୋକ କଲେ ଆମେ ଗୋଟେ ଟିମ୍ କରିବାକୁ ପଡ଼ିବ। 4-5 ଜଣ ଭାଇସ୍ ପ୍ରେସିଡେଣ୍ଟ, 4 ଜଣ ଖଣ୍ଡେ ୱାର୍କିଂ ପ୍ରେସିଡେଣ୍ଟ, 10-20 ଜଣ ଜେନେରାଲ ସେକ୍ରେଟାରୀ, ଗୋଟେ ଟିମ୍ ଯଦି ହେଇଯିବ, କଂଗ୍ରେସ ଆଗେଇ ଯିବ।